ପ୍ରଥମେ ଯୋଉ ବନ୍ଧୁମାନଙ୍କ ପାଖରେ ପହଞ୍ଚିଲେ, ମୁଁ ତାଙ୍କଠୁ କିଛି ଶିଖିବାକୁ ଚାହିଁଲି। ସିଏ ଅତି ସୁନ୍ଦର ଭାବେ ମୋତେ ବୁଝେଇଲେ ଏବଂ ଯାହା ଅନୁଭବ ମୁଁ କଲି, ନିଶ୍ଚିତ ଭାବେ ଭଞ୍ଜନଗରବାସୀ ଉପକୃତ ହେବେ। ମୁଁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି ଦୁଇ ଦୁଇଟି ଅନୁଷ୍ଠାନକୁ। ବିଧାୟକ ହିସାବରେ ଆପଣମାନେ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। କାରଣ ଅତୀତର କଥା ଯଦି କହିବି, କୌଣସି ଲୋକକୁ ଏଠି କୌଣସି ବି କାମ କରିବା ପାଇଁ ସୁଯୋଗ ମିଳୁନଥିଲା। ଭଞ୍ଜନଗରର ବିକାଶ ପାଇଁ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯେକୌଣସି ବନ୍ଧୁ ଉପଯୁକ୍ତ ପ୍ରସ୍ତାବ ଦେବେ, ତାକୁ ଆଦରରେ ଗ୍ରହଣ କରିବା ଦାୟିତ୍ୱ ବିଧାୟକଙ୍କର। ଏବଂ ଆଶା କରିଛି 5 ବର୍ଷ ଭିତରେ ଭଞ୍ଜନଗର ଯୋଉ ମାନଚିତ୍ର ବଦଳାଇବା ପାଇଁ ତାକୁ ନିଶ୍ଚିତ ଭାବେ ପୂରଣ କରିବ। ଏବଂ ଧନ୍ୟବାଦ ଦଉଛି ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ, ଆମର ଅଞ୍ଚଳର ଗୋଟେ ଗୌରବ ଆମ ପାଇଁ, ଓଡ଼ିଶା ସିଭିଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବାରୁ। ଏବଂ ଅନୁରୋଧ ବି କରୁଛି, ଯୋଉଠିକି ଯିବେ ଗର୍ବର ସହ କହିବେ, ଆମେ ଭଞ୍ଜନଗରବାସୀ। ଏ ଦୁଇ ଜଣଙ୍କୁ ଏତିକି ହିଁ ପରାମର୍ଶ, ଇଏ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ମାଟି, ଇଏ ହେଉଛି ଚକରା ବିଷୋୟୀଙ୍କ ମାଟି।
ତା ସଙ୍ଗ ଲଭିବ ସେଇ ଆଜ ଦେଖିଲି ରେ ନବୀନ ବୟ।
ତମକୁ ଛାଡ଼ିବାକୁ।
ଧ୍ୟାଇ ବୋଲେ ଉପେନ୍ଦ୍ର କବି କୁଳ ଚନ୍ଦ୍ର, ବୋଲେ ଉପେନ୍ଦ୍ର କବି କୁଳ ଚନ୍ଦ୍ର, ତା ସଙ୍ଗ ଲଭିବ ସେଇ ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି କରିଥାନ୍ତି ଗଳା ମାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ଟେକ୍ନିକାଲ୍ସର ମୁଖ୍ୟ ଅଭିଳାଷ ମଞ୍ଚକୁ ଆସନ୍ତୁ। କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଶ୍ରୀ ସନ୍ତୋଷ କୁମାର ତିଆଡ଼ିଙ୍କୁ ସମ୍ମାନିତ କରିବେ। ବାଉଁଶୁଣି ସରପଞ୍ଚ ଶ୍ରୀ ଉଦ୍ଧବ କୁମାର ମିଶ୍ରଙ୍କୁ ସମ୍ମାନିତ କରିବେ। ଆଞ୍ଚଳିକ ପରିବହନ ଅଧିକାରୀ ଭଞ୍ଜନଗର ଶ୍ରୀ ଶୁଭେନ୍ଦୁ ରଞ୍ଜନ ରାୟଙ୍କୁ ସମ୍ମାନିତ କରିବେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭଞ୍ଜନଗର ଶ୍ରୀ ଗୌରଶଙ୍କର ଶତପଥୀ ମହୋଦୟଙ୍କୁ ସମ୍ମାନିତ କରିବେ। ଦିଅବରାଳ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ସୁଭାଷ ବରାଳଙ୍କୁ ସମ୍ମାନିତ କରିବେ। ବଡ଼ପଦନା ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ହୃଷିକେଶ ପ୍ରଧାନଙ୍କୁ ସମ୍ମାନିତ କରିବେ। ଓଡ଼ିଶା ପ୍ରଶାସନିକ ସେବା
କରୁଛନ୍ତି।
ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରୁଛନ୍ତି ଡର ଭୟ ଭକ୍ତି ଭିତରେ। ଯାହା ହଉ, ଯାହା ଆଜି ଏକ ସୁନ୍ଦର ନିଆରା କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ଭଞ୍ଜନଗର ସ୍ଥାନୀୟ ବିଧାୟକ, ଭୁବନେଶ୍ୱର ମାଟିର ଗର୍ବ ଗୌରବ ଶ୍ରୀ ପ୍ରଦନ କୁମାର ନାୟକ ଆମ କଥା ରଖି ଆସିଛନ୍ତି। ତା ସାଙ୍ଗରେ ସରପଞ୍ଚ ମହୋଦୟ।
ସମସ୍ତଙ୍କୁ ଅନୁରୋଧ କରିଚାହୁଁଛି।
କନ୍ଧମାଳ ଲୋକସଭା ସାଂସଦଙ୍କ ପ୍ରତିନିଧି ତଥା ବଡ଼ ଭାଇ ସନ୍ତୋଷ ତିୱାରୀ ମହୋଦୟ, ମୋର ଏଠିକାର ସରପଞ୍ଚ ଉଦ୍ଧବ ବାବୁ, ଦେହପରାଳଙ୍କ ସରପଞ୍ଚଙ୍କ ପ୍ରତିନିଧି ବରଡ଼ ବାବୁ, ବଡ଼କଦନା ସରପଞ୍ଚଙ୍କ ପ୍ରତିନିଧି ଟୁଟୁ ବାବୁ, ବିକାଶ କରିବା ପାଇଁ ଆଗେଇ ନେବି। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।